ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ପିଏମ କିଷାନ ଯୋଜନାକୁ ନେଇକି। ତ ପିଏମ କିଷାନ ଯୋଜନାର 20ତମ ଇନଷ୍ଟଲମେଣ୍ଟ ପାଇଁ ବହୁତ ସାରା ଲୋକ ଅନେଇ ବସିଥିଲେ ଯେ 20ତମ ଇନଷ୍ଟଲମେଣ୍ଟ କେବେ ମିଳିବ। ତ ଏ ନେଇକି ବହୁତ ବଡ଼ ଅପଡେଟ୍ ଆସିଛି, ଯେଉଁଥିରେ 20ତମ ଇନଷ୍ଟଲମେଣ୍ଟରେ 2000 ବା 4000 ଟଙ୍କା ଲୋକମାନଙ୍କ ପାଖକୁ, ମାନେ ଚାଷୀ ଆକାଉଣ୍ଟକୁ ମଧ୍ୟ ଆସିସାରିଛି। ଯେଉଁଥିରେ ଆପଣ ଲାଇଭ୍ ପ୍ରୁଫ୍ କରି ଭିଡ଼ିଓ ଶେଷରେ କହିମି ଯେ କେଉଁମାନଙ୍କୁ 2000 ଟଙ୍କା ପିଏମ କିଷାନ ଯୋଜନାର 20ତମ ଇନଷ୍ଟଲମେଣ୍ଟ ଆସିଛି। ତ ଏ ନେଇକି ସମ୍ପୂର୍ଣ୍ଣ ଅପଡେଟ୍ ଦେମି। ଦେଖନ୍ତୁ, ସର୍ବପ୍ରଥମେ ଆପଣ ମନରେ ପ୍ରଶ୍ନ ଥିବ ଯେ ସାରେ, ଗୋଟିଏ ପ୍ରଶ୍ନ ଅଛି ଯେ ମୋର ଯେଉଁ ପିଏମ କିଷାନ ଯୋଜନା ଯଦି ମିଳିବାର ଥିଲା, ପୂର୍ବରୁ 19ତମ ଇନଷ୍ଟଲମେଣ୍ଟ ମିଳିଛି, ତାର ଡେଟ୍ ମଧ୍ୟ ଆନାଉନ୍ସମେଣ୍ଟ ଅଫିସିଆଲ ୱେବସାଇଟ୍ରେ ହେଲା, ତାପରେ ଯାଇକି ଆପଣ ପିଏମ କିଷାନ ଯୋଜନା ମଧ୍ୟ ସରକାର ମଧ୍ୟ ଅପଡେଟ୍ ଦେଇଥିଲେ। ଏ ପର୍ଯ୍ୟନ୍ତ ଦେଖିବେ, ଅଫିସିଆଲ ୱେବସାଇଟ୍ରେ ସେ 19ତମ ଇନଷ୍ଟଲମେଣ୍ଟରେ ହିଁ ଅପଡେଟ୍ ଅଛି ଆଉ କେବେ ମିଳିଥିଲା 19ତମ ଇନଷ୍ଟଲମେଣ୍ଟ, ତା ମଧ୍ୟ ଅପଡେଟ୍ ଅଛି। ଏ ପର୍ଯ୍ୟନ୍ତ ଯଦି 20ତମ ଇନଷ୍ଟଲମେଣ୍ଟର ପଇସା ମିଳିଯାଇଛି, ତ ଏଠି କ'ଣ ପାଇଁ ଅପଡେଟ୍ କରାଯାଇନି? ତ ଏଟା ବି ମଧ୍ୟ ଆପଣ ମନରେ, ସମସ୍ତଙ୍କ ମନରେ ମିଛ ଭାବୁଥିବେ ଯେ ଏଇଟା ସତରେ ବୋଧେ ଏଟା ମିଛ କଥା ବି, ମିଛ ତଥ୍ୟ ବି ହେଇପାରେ, କାହିଁକିନା ଏଠି ଅଫିସିଆଲ ୱେବସାଇଟ୍ରେ ଆସିନାହିଁ। ଏଠି ଅଫିସିଆଲ ୱେବସାଇଟ୍ର ଅପଡେଟ୍ ହେଇନି ଯେ ପିଏମ କିଷାନ ଯୋଜନାରେ 2000 ଲେଖା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ। ପିଏମ କିଷାନ ଯୋଜନା କୌଣସି ଅଫିସିଆଲ ୱେବସାଇଟ୍ରେ ଆସିନାହିଁ, କିନ୍ତୁ ଦେଖିଲା ବେଳକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା, 2000 ଟଙ୍କା ଦୁଇଥର ମଧ୍ୟ କ୍ରେଡିଟ୍ ହେଇଛି। ବହୁତ ସାରା ହିତାଧିକାରୀ ଆକାଉଣ୍ଟ ମଧ୍ୟ ପିଏମ କିଷାନ ଯୋଜନାରେ 2000 ଟଙ୍କା ମଧ୍ୟ କ୍ରେଡିଟ୍ ମଧ୍ୟ କରାଯାଇଛି। ତ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଦେଖେଇମି। ଆପଣଙ୍କ ଭାବି ନିଅନ୍ତୁ ଯେ ଆପଣଙ୍କର ପିଏମ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ କୌଣସି କ୍ଷେତ୍ରରେ ଅପଡେଟ୍ ତ କରାଯାଇନି। ତ ଆପଣଙ୍କ ମେନ୍ ଟପିକ୍ ହେଉଛି, ଆପଣ ଯାଇକି ଆପଣଙ୍କ ବ୍ୟାଙ୍କ ଟିକେ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ ଆସିସାରିଥିବ, କାହିଁ ଦେଖନ୍ତୁ, ସବୁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମୋଡ଼ରେ ଆସିଥାଏ। ଯଦି ଆପଣ ସେ ଡିବିଟି ମୋଡ଼, ଆପଣ ଆଧାର କାର୍ଡ଼ରେ ଯେଉଁ ଡିବିଟି ମୋଡ଼ଟା ଲିଙ୍କ କରିଥିବେ, ଯେଉଁ ଆଧାର କାର୍ଡ଼ରେ ଯେଉଁ ଡିବିଟି ମୋଡ଼ ଲିଙ୍କ କରିଥିବେ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଥିବ ଆଧାର କାର୍ଡ଼ରେ, ସେଇ ଆଧାର କାର୍ଡ଼ରେ ଆପଣ ଯାଇ ଟିକେ ଚେକ୍ କରିଦିଅନ୍ତୁ ବା ଆପଣ ସେଇ ବ୍ୟାଙ୍କରେ ଯାଇ ଚେକ୍ କରିଦିଅନ୍ତୁ, ଆପଣଙ୍କର ପିଏମ କିଷାନ ଯୋଜନାରେ କେତେ ଟଙ୍କା ଆସିଛି। ଏଟା ମଧ୍ୟ ଜାଣିନିଅନ୍ତୁ, କେତେ ଟଙ୍କା ଆପଣଙ୍କର ପିଏମ କିଷାନ ଯୋଜନା କେତେ ଟଙ୍କା ଆସିଛି, ସେଟା ମଧ୍ୟ ଜାଣିପାରିବେ। ତ ସର୍ବପ୍ରଥମେ ଯଦି ଭିଡ଼ିଓ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ବହୁତ ସାରା ମାତ୍ରାରେ ସେୟାର ମଧ୍ୟ କରିବେ। ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କଲେ ଆପଣ ମଧ୍ୟ ନୂଆ ନୂଆ ଅପଡେଟ୍ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମେ ଆପଣ ଲାଇଭ୍ ପ୍ରୁଫ୍ ଦେଖାଉଛି, ଗୋଟେ ଭାଇର ମଧ୍ୟ ପିଏମ କିଷାନ ଯୋଜନାର 2000, 2000, 4000 ଟଙ୍କା ମଧ୍ୟ ଟୋଟାଲି 21 ତାରିଖ ଦିନ ଆସିଛି। ମାନେ ଗତ 21 ତାରିଖ ଦିନ ମଧ୍ୟ ପିଏମ କିଷାନ ଯୋଜନା ମଧ୍ୟ ଗତ 21 ତାରିଖ ଦିନ ମଧ୍ୟ ଅଲରେଡ଼ି ଆସିସାରିଛି। ତ ଦେଖନ୍ତୁ, ସର୍ବପ୍ରଥମେ କେତେ ଟଙ୍କା ଆସିଛି, ଲାଇଭ୍ ପ୍ରୁଫ୍ ଦେଖନ୍ତୁ। ତ ଆପଣମାନେ ସର୍ବପ୍ରଥମେ ଲାଇଭ୍ ପ୍ରୁଫ୍ ଦେଖିପାରୁଥିବେ। ଦେଖନ୍ତୁ, ସର୍ବପ୍ରଥମେ 21 ଜୁନ 2025, 21 ଜୁନ 2025। ତ ଆପଣ ଦେଖିପାରୁଥିବେ ଦୁଇଟି ଡେଟ୍ରେ। ଦେଖନ୍ତୁ, ଏଠି ପିଏମ କିଷାନ ଯୋଜନା, ଦେଖନ୍ତୁ ଏଠି ପିଏମ କିଷାନ ଯୋଜନା, ପିଏମ କିଷାନ ଯୋଜନାରେ 21 ତାରିଖ ଦିନ ମଧ୍ୟ ଦେଖନ୍ତୁ, ପିଏମ କିଷାନ ଯୋଜନାରେ 21 ତାରିଖ ଦିନ କ'ଣ ହେଇଛି ନା ଆପଣଙ୍କର ଯେଉଁ 2000 ଟଙ୍କା ଆସିଛି, କ୍ରେଡିଟ୍ ହେଇଛି, ପୁଣି 2000 ଟଙ୍କା ମଧ୍ୟ କ୍ରେଡିଟ୍ ହେଇଛି। ତ ଆପଣମାନେ ସର୍ବପ୍ରଥମ ଲାଇଭ୍ ପ୍ରୁଫ୍ ଦେଖିଲେ ଯେ 2000, 2000, 4000 ଟଙ୍କା। କେତେ କହିଲି ନା ଗୋଟିଏ କିଷାନ ଭାଇଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି କ'ଣ କରୁଛି, 4000 ଟଙ୍କା ମଧ୍ୟ କ୍ୟାସ୍ ମଧ୍ୟ କ୍ରେଡିଟ୍ ହେଇଛି। ତ ଏଇଟା କେଉଁ ଡେଟ୍ରେ ହେଲା ନା 21 ଜୁନ 2025ରେ, ପୁଣି ଗୋଟେ 21 ଜୁନ 2025ରେ। ଯେଉଁଟା ଆପଣ ଜାଣିବା ଦରକାର, ଆପ୍ଲାଇ କେବେ ହେଇଛି। ଦେଖନ୍ତୁ, ପିଏମ କିଷାନ ଯୋଜନାରେ ହିଁ ପଇସାଟା ଆସିଛି। ଦେଖନ୍ତୁ, ପିଏମ କିଷାନ ଯୋଜନାରେ ହିଁ ଏନ୍ଏଫ୍ଟି ଯେଉଁଟା ମାଧ୍ୟମରେ ପଇସା ମଧ୍ୟ, ଯେହେତୁ ଯେଉଁଟା ପଇସା ମଧ୍ୟ ପିଏମ କିଷାନ ଯୋଜନାରେ ମଧ୍ୟ ଏଟା ଆସିଅଛି। ତ 21 ତାରିଖ ଡେଟ୍ ପାଇଲେ, ପିଏମ କିଷାନ ତରଫରୁ ଆସିଛି, କେତେ ଟଙ୍କା କ୍ରେଡିଟ୍ ହେଇଛି, ସମ୍ପୂର୍ଣ୍ଣ ଆପଣ ମଧ୍ୟ ଲାଇଭ୍ ପ୍ରୁଫ୍ ଦେଖେଇଦେଲି, ଯେଉଁଟା ଆପଣ ପିଏମ କିଷାନ ଯୋଜନା ଆସିସାରିଛି। ଯଦି ଆପଣଙ୍କର ପିଏମ କିଷାନ ଯୋଜନା ଏପର୍ଯ୍ୟନ୍ତ ଆସିନି ବ୍ୟାଙ୍କ ଆକାଉଣ୍ଟକୁ, ତ ସର୍ବପ୍ରଥମେ ୱେଟ୍ କରନ୍ତୁ। ଯଦି ଆସିସାରିଛି କି ନାହିଁ, ଆପଣ ବହୁତ ସାରା ହିତାଧିକାରୀ ଏ ପର୍ଯ୍ୟନ୍ତ ଅଛନ୍ତି ଯେ ପିଏମ କିଷାନ ଯୋଜନାର 20ତମ ଇନଷ୍ଟଲମେଣ୍ଟ ଆସିଛି ନାହିଁ, ବହୁତ ହିତାଧିକାରୀ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଯେଉଁମାନେ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ମଧ୍ୟ ଜାଣନ୍ତୁ, ଆଉ ଆପଣଙ୍କ ଘର ପାଖରେ ଯେଉଁମାନେ ପିଏମ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ସେମାନେ ମଧ୍ୟ ଜଣାଇ ଦିଅନ୍ତୁ ଯେ ପିଏମ କିଷାନ ଯୋଜନା ମଧ୍ୟ ଅଲରେଡ଼ି ମିଳି ସାରିଛି ସବୁ ଆକାଉଣ୍ଟକୁ। ତ ସେମାନେ ଯାଇକି ମଧ୍ୟ ବ୍ୟାଙ୍କ ମଧ୍ୟ ଯାଇ ଟିକେ ଚେକ୍ ମଧ୍ୟ କରିଦିଅନ୍ତୁ ଯେ ପିଏମ କିଷାନ ଯୋଜନାର 20,000 ଟଙ୍କା ମଧ୍ୟ ବା 4000 ଟଙ୍କା, କାହା ଆକାଉଣ୍ଟ 4000, କାହାକୁ ମଧ୍ୟ 2000 ଅଲରେଡ଼ି ଆସିସାରିଛି। ତ ସେମାନେ ଯାଇକି ଟିକେ ବ୍ୟାଙ୍କରେ ମଧ୍ୟ ଚେକ୍ କରିଦିଅନ୍ତୁ।